ସ୍ୱାଧୀନତା ଦିବସ ଅବସରରେ ରାଉରକେଲାରେ ପ୍ରଦର୍ଶିତ ହୋଇଛି 17 କିଲୋମିଟର ଲମ୍ବର ବିଶାଳ ଜାତୀୟ ପତାକା। ମାନବ ଶୃଙ୍ଖଳ ଜରିଆରେ ଜାତୀୟ ପତାକାକୁ ପ୍ରଦର୍ଶିତ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ଗୋଟିଏ ତ୍ରିରଙ୍ଗା ତଳେ ସମସ୍ତଙ୍କୁ ଏକାଠି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସମୂହ ଜାତୀୟ ସଙ୍ଗୀତ ଗାନ ସାଙ୍ଗକୁ 9ଟି ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରାରେ ବାହାରିବା ବି ଥିଲା କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏକ, ତ୍ରିରଙ୍ଗା ତଳେ ସମସ୍ତେ ସମାନ। ଏହି ବାର୍ତ୍ତା ନେଇ ରାଉରକେଲାରେ ଆୟୋଜିତ ହୋଇଥିଲା ତ୍ରିରଙ୍ଗା ଶୋଭାଯାତ୍ରା। 17 କିଲୋମିଟର ଲମ୍ବର ବିଶାଳ ଜାତୀୟ ପତାକା ତଳେ ଏକାଠି ହୋଇଥିଲେ ରାଉରକେଲାବାସୀ। ହନୁମାନ ବାଟିକା ଛକରୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ରିଙ୍ଗ ରୋଡ ଦେଇ ଭଞ୍ଜ ଭବନ ଛକ ପର୍ଯ୍ୟନ୍ତ ଆସିଥିଲା ଏହି ତ୍ରିରଙ୍ଗା ଶୋଭାଯାତ୍ରା। ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ମାନବ ଶୃଙ୍ଖଳ ଜରିଆରେ ଏହି ବିଶାଳ ଜାତୀୟ ପତାକାକୁ ପ୍ରଦର୍ଶିତ କରାଯାଇଥିଲା।
वतन वतन मेरे आबाद रहे तू, ऐ वतन वतन मेरे आबाद रहे तू, मैं जहां रहूं जहां मैं याद रहे तू, मैं जहां रहूं जहां मैं याद रहे तू।
ରାଉରକେଲାବାସୀଙ୍କ ସହ ଆଖପାଖ ଅଞ୍ଚଳର ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜାତୀୟ ପତାକାକୁ ତୋଳି ଧରିଥିଲେ। ଜାମ୍ମୁ କାଶ୍ମୀରକୁ ନେଇ ଯେତେବେଳେ ପାକିସ୍ତାନ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଠିକ୍ ସେତିକି ବେଳେ କାଶ୍ମୀରଠାରୁ କନ୍ୟାକୁମାରୀ ଯାଏ ସବୁ ଭାରତୀୟ ଏକ ହେଇ ଗୋଟିଏ ପତାକା ତଳେ ହାତ ମିଳାଇଛନ୍ତି ଏବଂ ଅଖଣ୍ଡ ଭାରତର ନାରା ଦେଇଛନ୍ତି। ବିଶ୍ୱବାସୀଙ୍କୁ ଏଭଳି ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବୋଲି ଆୟୋଜକ ଅତିଥିମାନେ କହିଛନ୍ତି।
ପ୍ରୋଗ୍ରାମ ରାଉରକେଲା ସିଟିଜେନ୍ ମାନଙ୍କର ଆଉ ରାଉରକେଲା ସିଟିଜେନ୍ ତାକୁ ସଫଳ କରିଛନ୍ତି। ପୁରା ଶ୍ରେୟ ରାଉରକେଲାକୁ ଯେଉଁମାନେ ଭଲ ପାଉଛନ୍ତି, ରାଉରକେଲା ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ରାଉରକେଲାକୁ ଭଲ ପାଉଥିବାରୁ ସେମାନେ ଆସିଛନ୍ତି ଆଉ ତାଙ୍କୁ ହିଁ all credit goes to Rourkelaites.
ସାରା ବିଶ୍ୱରେ ଭାରତ କାଶ୍ମୀରକୁ ନେଇକି ଯେଉଁ ପ୍ରକାର ସ୍ଥିତିରେ ଅଛି, ସାରା ବିଶ୍ୱ ଜାଣିବା ପାଇଁ ଚାହୁଁଛି ଯେ ଆମର ଏକତା ଅଖଣ୍ଡତା ଠିକ୍ ଅଛି କି ନାହିଁ। ମୁଁ ଭାବୁଛି ଏଠି ଯେଉଁ ପ୍ରକାର ଲୋକ ସାମିଲ ହେଇଛନ୍ତି, ଏଠି ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଶିଖ, ଇସାଇ ସମସ୍ତେ ସାମିଲ ହେଇଛନ୍ତି। ଗୋଟିଏ ମେସେଜ ସାରା ବିଶ୍ୱକୁ ଦେବା ପାଇଁ ଚାହୁଁଛନ୍ତି ଯେ ଭାରତ ଏକ ଅଛି ଏବଂ ତାର ଅଖଣ୍ଡତା ପ୍ରତି କୌଣସି ପ୍ରକାର ବିପଦ କେହି ସୃଷ୍ଟି କରିପାରିବେ ନାହିଁ। ଇଏ ଗୋଟେ ପ୍ରକାର ମେସେଜ ଏ ରାଉରକେଲାରୁ ଯାଉଛି। ମୁଁ ଖୁସି ଯେ ଏଇ ତିରଙ୍ଗା ଉତ୍ସବରେ ଏଇଠି ରାଉରକେଲାରେ ସାମିଲ ହେଇଛି ଆପଣମାନଙ୍କ ସାଙ୍ଗରେ।
ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ରାଉରକେଲାର 25,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ସେହିଭଳି ଶୋଭାଯାତ୍ରାରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶୋଭାଯାତ୍ରାରେ ଓଡ଼ିଶୀ, ସମ୍ବଲପୁରୀ, ଦେଶାତ୍ମବୋଧ ସଙ୍ଗୀତ ସହ 9ଟି ପ୍ରଜ୍ଞାପନ ମେଢ଼ ବାହାରିଥିଲା, ଯେଉଁଥିରେ ମୁଖ୍ୟ ଆକର୍ଷଣ ଥିଲା ପୁରୀର ସାହିଯାତ।
वंदे मातरम। आज राउरकेला में 17 किलोमीटर का झंडा निकल रहा है। बहुत गर्व की बात है कि 370 हट गया, अब देश बहुत तरक्की कर रहा है।
ଇଏ ଗୋଟେ ଅଦ୍ଭୁତ ପରିକଳ୍ପନା, ଯିଏ ବି କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅନ୍ତରରୁ କୃତଜ୍ଞତା ଏଇଥିପାଇଁ ଜଣାଇବି ଯେ 17 କିଲୋମିଟର ନୁହେଁ, ଭାରତର ହୃଦୟ ୟାଠୁ ବହୁତ ବଡ଼ ବିଶାଳ। ଇଏ ଗୋଟେ ଦର୍ଶାଉଛି ରାଉରକେଲାବାସୀଙ୍କର ଗୋଟେ ଯେଉଁ ପରିକଳ୍ପନା ହେଇଛି ବା ଯେଉଁ ସନ୍ତୋଷ ବିଶ୍ୱାଳ ବା ଯିଏ କରିଛନ୍ତି ୟାକୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଇଏ ଗୋଟେ ଭଲ ମେସେଜ ସାରା ଦୁନିଆକୁ ଦେଇଛନ୍ତି ଯେ ଭାରତ ଏକ ଅଛି ଏବଂ ୟାର ଏକତା ଅଖଣ୍ଡତା ପ୍ରତି କେହି ବିପଦ ସୃଷ୍ଟି କରିପାରିବେ ନାହିଁ।
ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ 4 ମାସ ତଳୁ ପ୍ରସ୍ତୁତି ଆରମ୍ଭ କରିଥିଲେ ଆୟୋଜକ। ଢେଙ୍କାନାଳ କାମାକ୍ଷା ନଗରର ଶହୀଦ ଅଜିତ ସାହୁଙ୍କ ବାପା ମା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନ୍ୟୁଜ୍ ସେଭେନ୍ର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। 17 କିଲୋମିଟର ବ୍ୟାପୀ ଏହି ବିଶାଳ ତ୍ରିରଙ୍ଗା ଆଗାମୀ ଦିନରେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ ଓ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସାମିଲ ହେବ ବୋଲି ଲକ୍ଷ୍ୟ ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ସଞ୍ଜୀବ ମହାପାତ୍ର, ଆଲୋକ ଜେନା ଓ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।